ରାଜଧାନୀ ଭୁବନେଶ୍ୱର ଆକାଶରେ ଉଡ଼ିବ ଫାଇଟର୍ ଜେଟ୍। କୌଶଳ ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିବେ ଏହି ଫାଇଟର୍ ଜେଟ୍। 16 ତାରିଖରେ ଫାଇନାଲ ଶୋ ହେବ, ତା ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଟ୍ରାଏଲ୍ କରାଯିବ। ଆସନ୍ତା 15 ତାରିଖରେ ଏୟାର ଶୋର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ଏୟାର ଶୋରେ ସାମିଲ ହେବାକୁ ଥିବା 11ଟି ଫାଇଟର୍ ଜେଟ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆଜି ଏୟାର ଶୋର ଟ୍ରାଏଲ୍ ହେବ, ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ। ଏୟାର୍ ଶୋ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ଆକଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ଆସନ୍ତା 15 ତାରିଖରେ ଏୟାର ଶୋର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। 16 ତାରିଖରେ ଫାଇନାଲ ଶୋ ହେବ। ଭୁବନେଶ୍ୱର ଏୟାର୍ ଶୋ ପାଇଁ ପାଗକୁ ଦେଖି ଦୁଇଟି ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ପ୍ରଥମ ଦିନ 10ରୁ 11ଟା ପର୍ଯ୍ୟନ୍ତ ଏ ସମୟ ଧାର୍ଯ୍ୟ କରାଯାଇଛି। ଯଦି ସେହି ସମୟରେ ପାଗ ଖରାପ ରୁହେ, ତେବେ ଅପରାହ୍ନ 4ଟା 15ରୁ 5ଟା 15 ସମୟ ନିର୍ଘଣ୍ଟ କରାଯାଇଛି। ଏୟାର୍ ଶୋ ସମୟ 45 ମିନିଟ୍ ରଖାଯାଇଛି। 18 ତାରିଖରେ ପୁରୀରେ ଏହି ଶୋ ପ୍ରଦର୍ଶନ କରାଯିବ। ଏୟାର୍ ଶୋ ପାଇଁ 80ରୁ 90 ଜଣ ଏୟାର ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି।
କାଲି ଫୁଲ୍ ଡ୍ରେସ୍ ରିହର୍ସାଲ୍ କରିବେ ସେମାନେ। ତାପରେ 16thକୁ ଯେଉଁ ଏୟାର୍ ଶୋ ପ୍ଲାନ୍ କରାହେଇଛି ଭୁବନେଶ୍ୱରରେ, ସେଇଟା ହେବାକୁ ଯାଉଛି। ଆଣ୍ଡ ଆମର କିଛି ଟେକ୍ନିକାଲ୍ ଡିସିସନ୍ସ ପରେ ଟାକ୍ଟିକାଲି ଆମେ କେମିତି କରିବୁ, ଆମର ନର୍ମାଲ ଟ୍ରାଫିକ୍ ଯେଉଁ ସେଡ୍ୟୁଲ୍ ଏୟାରକ୍ରାଫ୍ଟ ରହେ ଭୁବନେଶ୍ୱର ଏୟାରପୋର୍ଟରେ, କାରଣ ଯେଉଁ ଡିସପ୍ଲେ ଏରିଆରେ ଭୁବନେଶ୍ୱର ଏୟାରପୋର୍ଟ ଆସୁଛି, ସେଥିପାଇଁ ଆମେ ଟାକ୍ଟିକାଲି ମାନେ ଡାଇନାମିକଲି ତାକୁ କରିବୁ କେମିତି ସେଡ୍ୟୁଲ୍ ଏୟାରକ୍ରାଫ୍ଟକୁ ପ୍ରୋବ୍ଲେମ୍ ନ ହେବା ପାଇଁ ଡାଇନାମିକଲି ଆମେ ତାକୁ ହ୍ୟାଣ୍ଡେଲ୍ କରିବୁ। ଆଣ୍ଡ 16 ତାରିଖରେ ଭୁବନେଶ୍ୱରରେ କୁଆଖାଇ ରିଭର ଫ୍ରଣ୍ଟ ଉପରେ ଆପଣଙ୍କର ଶୋ ହେବାକୁ ଯାଉଛି ବାଲିଯାତ୍ରା ଗ୍ରାଉଣ୍ଡରେ, ଆଣ୍ଡ ଶୋ ହେବ ଆଉ ସେଇଟା ଅଲମୋଷ୍ଟ କନଫର୍ମଡ।